ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ହାଏ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଯେହେତୁ ସଣ୍ଡେ ଥିଲା, ତ ହଜବେଣ୍ଡଙ୍କର ଅଫିସ୍ ତ ଏମିତିରେ ସଣ୍ଡେରେ ଛୁଟି ଥାଏ, ତ ଆମେ ଚାଲିଲୁ ଟିକେ ବୁଲିବା ପାଇଁକା ଲଙ୍ଗ୍ ଡ୍ରାଇଭ୍ରେ। ପୁଅ ଆମର ଆଗରେ ବସିଛି, କାରଣ ତାର ଆଗ ସିଟ୍ରେ ସେ କେବେ ବି ଛାଡ଼େନି, ମଝିରେ କେବେ ବି ସେ ବସେନି, କେବଳ ଶୋଇଲା ହିଁ ବସେ। ଏଠି ଟିକେ ଆମେ ଫଳ କିଣିବା ପାଇଁକା ଆସିଲୁ, ଯେହେତୁ ଫଳ ସରିଯାଇଥିଲା, ତ ଫଳମୂଳ କିଛି କିଣିବା ପାଇଁ ଆସିଥିଲୁ। ଦେଖନ୍ତୁ, ପୁଅ ଆମର ତା ଖେଳନା ଖୋଜୁଛି, କିନ୍ତୁ ଖେଳନାକୁ ସେ ପାଉନି, କାରଣ ସେ ଅଲଗା ବଜାରରେ ସେଠୁ ଖେଳନା ତାର ମିଳେ, କିନ୍ତୁ ସେ ଭାବୁଛି କି ସେ ସେଇଠିକି ଆସିଛି ବୋଲିକା। ସେ ସେଥିପାଇଁ ତା ଖେଳନା ଆରମ୍ଭରୁ ଶେଷ ଯାଇ ସେ ତାର ଖୋଜି ଚାଲିଛି। ଭଏସ୍ ଓଭରରେ ଯଦି କିଛି ଅସୁବିଧା ହେଉଥିବ, ତାହେଲେ କ୍ଷମା କରିବେ, କାରଣ ମୁଁ ୟୁଟ୍ୟୁବ୍ ଏବେ ଏବେ ଚଲାଉଛି, ତ ବିଶେଷ କିଛି ଜଣା ନାହିଁ। ଧୀରେ ଧୀରେ ମୁଁ ଶିଖିଯିବି। ଏବେ ଆମେ ସବୁ ଫଳମୂଳ କିଣିଲୁ। ଏବେ ବିଲିଂ କାଉଣ୍ଟରରେ ହଜବେଣ୍ଡ ବିଲିଂ କରୁଛନ୍ତି। ବିଲିଂ କାଉଣ୍ଟରରେ ଟିକେ ଟାଇମ୍ ଲାଗିଗଲା, କାରଣ ଭାଇଙ୍କର ବୋଧେ ସର୍ଭର ଡାଉନ୍ ଥିଲା, ସେଥିପାଇଁ ଟିକେ ୱେଟ୍ କରିବା ପାଇଁକା ପଡ଼ିଲା। ତାପରେ ଆମେ ଆମର ଯିବୁ, ପୁଅ ପାଇଁକା ନିଶ୍ଚିନ୍ତ ଖେଳନା କିଣିବା ପାଇଁକା ଯିବୁ, କାରଣ ସେ ଜିଦି ଧରି କାନ୍ଦୁଥିଲା ସେଠି, କେତେ କଷ୍ଟରେ ସେ ବୁଝିଛି। ଫାଇନାଲି ହେଇଗଲା ବିଲିଂ। ଏପଟେକାରେ ତ ଫ୍ରୁଟ୍ସ ଅଧିକ ରେଟ୍ ଆନ୍ଧ୍ରରେ। ତାପରେ ଆମେ କିଣିକି ବାହାରି ଆସିଲୁ। ହଜବେଣ୍ଡଙ୍କର ମନ ଥିଲା ମିଠା ଖାଇବା ପାଇଁକା, କହିଲେ କି ଘରକୁ କିଛି ମିଠା ନେଇକି ଯିବା। ତ ମୁଁ କହିଲି, ଇଚ୍ଛା ଯଦି ହେଉଛି ତ ଆଣିବା। ତ ଆମେ ଯାଉଛୁ ଏବେ ମିଠା କିଣିବା ଲାଗି। ଦେଖନ୍ତୁ, ଆମେ ଆସିକି ମିଠା ଦୋକାନ ପାଖରେ ପହଞ୍ଚିଗଲୁ। ଏଠି ସବୁବେଳେ ଭିଡ଼ ଥାଏ, କିନ୍ତୁ ଏ ସମୟରେ ଖାଲି ଥିଲା। କିନ୍ତୁ ଆମେ ଯେ ପହଞ୍ଚୁ ପହଞ୍ଚୁ ଧୀରେ ଧୀରେ ଲୋକ ଆରମ୍ଭ କରିଦେଲେ ଆସିବା। ହଜବେଣ୍ଡ ତାଙ୍କ ମନ ପସନ୍ଦର ମିଠା କିଣିବା ପାଇଁକା ଗଲେ। ମିଠା କିଣିବାରେ ସିଏ କେବଳ ଗୋଲାପଜାମୁ ଆଉ ବୁନ୍ଦି ଖାଆନ୍ତି, ତ ସେଇଆ କିଣିବା ପାଇଁ ଦେଖନ୍ତୁ ଧୀରେ ଧୀରେ ଲୋକ ଆସିଲେ। ତ ଆମେ ଏବେ ଚାଲିଲୁ। ଏଇଟା ହେଉଛି CMR mall, ଯେଉଁଠି ଆମେ ଅଛୁ। ଏଠିକାର CMR mall ଏମିତି ଦେଖିବା ପାଇଁକା ପୁରା ଲାଇଟିଂ ଫାଇଟିଂ ହେଇ ପୁରା ବୋବାଲ ହେଇଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ରେ ହେଉଛି MGR mall, ଗୋଟେ ଓନର୍ର। ଏଇଟା ହେଉଛି CMR, ଏଇଟା ହେଉଛି MGR। ଲାଇଟିଂରେ ପୁରା ସୁନ୍ଦର ଦେଖାଯାଏ, କିନ୍ତୁ ଆସିଲା ବେଳକୁ ଏତେ ଲାଇଟିଂ ନଥିଲା। ଆଗକୁ ଦେଖିପାରିବେ ଭିଡ଼ିଓରେ, ଏତେ ଲାଇଟିଂ ନଥିଲା, ତ ଏତେ ଭଲ ଲାଗୁନଥିଲା। କିନ୍ତୁ ଦେଖନ୍ତୁ ଏବେ ଦିନରେ କେମିତି ଦେଖାଯାଉଛି, ଆଗକୁ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଆସିଲା CMR, ଆଉ ତାର ଜଷ୍ଟ ରାଇଟ୍ ସାଇଡ଼୍ରେ ହେଉଛି, ଏଇଟା ହେଉଛି ରିଲାଏନ୍ସ ଟ୍ରେଣ୍ଡସ୍। ଆଉ CMRର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ହେଉଛି MGR, ଯେଉଁଟାକି ଦିନବେଳା ଏମିତି ଦେଖାଯାଏ, ଲାଇଟିଂରେ ପୁରା ବୋବାଲ ଦେଖାଯାଏ। ତାପରେ ଆମେ ଚାଲିଲୁ ଭିକ୍ଟୋରି ବଜାର। ବାଟରେ ଆମର ଭେଙ୍କଟେଶ୍ୱର ମନ୍ଦିର ପଡ଼ିଲା। ଏଠି ଭଗବାନ ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର ଆଉ ମା ସରସ୍ୱତୀଙ୍କର, ଶ୍ରୀ ଗଣେଶଙ୍କର ସବୁ ଭଗବାନ ଅଛନ୍ତି। ଏଇଟାର କେବେ ସ୍ପେଶିଆଲ ଭିଡ଼ିଓ ମୁଁ ନେଇ ଆସିବି। ତାପରେ ଆମେ ପହଞ୍ଚିଗଲୁ ଭିକ୍ଟୋରି ବଜାରରେ। ଏଠି ଆମର ହଜବେଣ୍ଡ ରାସନ କରନ୍ତି। ଯେବେ ବି ଆମର ରାସନ ଆସେ, ଏଇଠୁ ହିଁ ଆସେ।
ତ ପ୍ରାୟ ସବୁ ଜିନିଷ ହିଁ ମିଳେ, କିନ୍ତୁ ଗ୍ରୋସରୀ ଆଇଟମ୍, ଖେଳନା, ଯାହା ବି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ସବୁ ମିଳେ। କିନ୍ତୁ ଆମେ ଆସିଛୁ ପୁଅ ଖେଳନା ପାଇଁ, କାରଣ ସେଠି ସେ କାନ୍ଦୁଥିଲା, ତା ଜିଦି ରକ୍ଷା କରିବା ପାଇଁ ଆମେ ନେଇକି ଆସି। ଦେଖନ୍ତୁ, ଏଠି ବଢ଼ିଆ ବଢ଼ିଆ ସବୁ ଠାକୁରଙ୍କର କଲେକ୍ସନ୍ ମୂର୍ତ୍ତି ଥିଲା, ଗିଫ୍ଟସ୍ ପାଇଁକା ବି। ଏଇଟା ନୂଆ ଷ୍ଟକ୍ ସବୁ ଆସିଛି। କେତେ ସୁନ୍ଦର ସୁନ୍ଦର ହେଇଛି, ଭଗବାନ କୃଷ୍ଣଙ୍କର, ରାଧାକୃଷ୍ଣଙ୍କର, ରାମ ସୀତାଙ୍କର ଦେଖିପାରିବେ ଆପଣମାନେ, ଶ୍ରୀ ଗଣେଶଙ୍କର ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍। ତାପରେ ଦେଖନ୍ତୁ, ଏଠିକାର ନନଷ୍ଟିକ୍ ଜିନିଷ, ସବୁ ପ୍ରକାର ଆଇଟମ୍ ଏଠି ଅଛି। ତାପରେ ଦେଖନ୍ତୁ, ମୋ ନଣ୍ଡୁ ମୁଣ୍ଡାର ଖେଳନା। ସେ ତାର ଖେଳନା ପାଇଗଲା, ତାପରେ ଚାଲିଲା ତା ଖେଳନାରେ ଖେଳିବା ପାଇଁ। ପୁରା ରାଉଣ୍ଡିଂ ରାଉଣ୍ଡିଂ ହେଇକି ସେଠି କରୁଥିଲା, କିନ୍ତୁ ତା ବାବା ଠିଆ ହେଇଥିଲେ ବିଲିଂ କରିବା ପାଇଁକା, କିନ୍ତୁ ସେ ଯାଉନଥିଲା, କହୁଥିଲା ମୁଁ ଏଇଥିରେ ହିଁ ଖେଳିବି। ତାକୁ ମୁଁ ବାଧ୍ୟରେ ସେଠୁ ନେଇକି ଆସିଲି, ଚାଲ ଯିବା ବିଲିଂ କରିବା ପାଇଁକା ଯିବା, ଟାଇମ୍ ହେଇଗଲାଣି ଘରକୁ। ଯେବେ ବି ଯାଏ, ଖେଳନା ଯାହା ବି ହେଲେ ଉଠେଇବ, କାର୍ ହଉ, ଗାଡ଼ି ହଉ, ସିଆଡ଼କୁ ହିଁ ଭିଡ଼େ। ଛୋଟ ଛୁଆ ତ ସେମିତି ହିଁ କରିବେ। ଏଇଟା ଏକ